ସୋମନାଥ ଦାସ।
କେଉଁଠି ଘର?
କୁମରପଡ଼ା।
ଆଜି ଯେଉଁ ଭିନ୍ନକ୍ଷମ ଦିବସ ଯେଉଁ ପାଳନ କରାଗଲା, ଆପଣ ଯାଇଥିଲେ?
ଆଜ୍ଞା।
କ'ଣ ସବୁ ଆଲୋଚନା ହେଲା ସେଇ ଭିନ୍ନକ୍ଷମ ଦିବସରେ? କେମିତି କ'ଣ ପାଳନ କରାଗଲା?
ମାନେ ଆମେ ତ ଭିତରକୁ ଯାଇନୁ, ବାହାରେ ଥିଲା। ଆଉ ସେଇଠି ମାନେ କଲେକ୍ଟର ସପୋର୍ଟ ଯାଇଥିଲେ, କ'ଣ କ'ଣ ଇଏ କଲେ। ଆଉ ମୁଁ ଭିତରକୁ ଯାଇଥିଲେ ମୁଁ ଜାଣିଥାନ୍ତି ମାନେ କ'ଣ କ'ଣ କଲେ।
କ'ଣ ସବୁ ଆଲୋଚନା ହେଲା?
ମୁଁ ଜଣକୁ କହିଥିଲି, ସେ କହିଲେ ଯେ ମାନେ ଯେଉଁ ଯେଉଁମାନେ ଅସୁବିଧା ଅଛି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ, ତାକୁ ସବୁ ଆପଣ ଇନକ୍ୱାରି କରାଗଲା ମାନେ।
ମୁଖ୍ୟତଃ ତୁମର କ'ଣ ଅସୁବିଧା ରହୁଛି?
ଅସୁବିଧା?
ତୁମକୁ କେତେ, ମାନେ ତୁମର କେତେ ଡିଜାବିଲିଟି କେତେ ପରସେଣ୍ଟ ଅଛି?
ମୋର ଅଛି 75%।
କ'ଣ ଚାହୁଁଛ ବର୍ତ୍ତମାନ?
ମୋ 90 85।
ବର୍ତ୍ତମାନ ଭତ୍ତା କେତେ ପାଉଛନ୍ତି?
ଭତ୍ତା ପାଉଛି 1200।
ଚାଲି ପାରୁନାହାନ୍ତି?
ନା।
ମାନେ କ'ଣ କେମିତି ହେଇଥିଲା ଏଇ ଯେଉଁ?
ପଡ଼ିଯାଇଥିଲା।
କେଉଁଠୁ ପଡ଼ିଲେ?
ପୋଲ।
ପୋଲରୁ ପଡ଼ିଯାଇଥିଲେ। ମାନେ ଜମା ଚାଲି ପାରୁନାହାନ୍ତି, ଖାଲି ହାତ ଯାହା ଦୁଇଟା ଆଉ କଥା କହିପାରୁଛନ୍ତି ଏତିକି। ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଯଦି ଏମିତି ଇଏ କଲେ ତାର ଭତ୍ତାଟା ବଢ଼େଇ
ଯେ ସେଇ 1200 ଟଙ୍କାରେ ଚଳିପାରୁଛନ୍ତି?
ନା।
କ'ଣ ନିବେଦନ କରିବେ?
ସରକାର ଗୁହାରି କରିବା ଯେ ମାନେ ଭତ୍ତା ଟିକେ ବଢ଼େଇ ଦେଲେ ଆମକୁ ଭଲ ଉପକୃତ ହୋଇଥାନ୍ତେ ଆଉ।